ବିଜେପିର 2 ଦିନିଆ ଜାତୀୟ କାର୍ଯ୍ୟକାରିଣୀ ଶେଷ ହୋଇଛି। ତେବେ ସେଥିରେ ମୋଦି କ'ଣ ମନ୍ତ୍ର ଦେଇଛନ୍ତି? ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ, ଯେଉଁ 9ଟି ରାଜ୍ୟଗୁଡ଼ିକରେ ନିର୍ବାଚନ ଅଛି, ତାଙ୍କୁ ମନ୍ତ୍ର ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ନିଶ୍ଚିତ ଭାବେ କୁହାଯାଉଛି କି ଆଗୁଆ ନିର୍ବାଚନ ହୋଇପାରେ, କିନ୍ତୁ 2024ରେ ମଧ୍ୟ ନିର୍ବାଚନ ହୋଇପାରେ। ତେଣୁ ତା ପୂର୍ବରୁ କ'ଣ ମୋଦି ମନ୍ତ୍ର ଦେଇଛନ୍ତି, ବିଜେପିର ରାଷ୍ଟ୍ରୀୟ ସଭାପତି କ'ଣ ମନ୍ତ୍ର ଦେଇଛନ୍ତି, ସେ ବିଷୟରେ ଅଧିକ ଜାଣିବା। ଆମ ସହିତ ଅଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବରେ 2 ଦିନିଆ କାର୍ଯ୍ୟକାରିଣୀ ଶେଷ କରି ଆପଣ ଆସିଛନ୍ତି, ବିଶେଷ କରି ମୋଦି କ'ଣ ମନ୍ତ୍ର ଦେଇଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ?
ଓଡ଼ିଶା ପରିପ୍ରେକ୍ଷୀରେ ତ କୁହାଯିବନି, ଜାତୀୟ ପରିପ୍ରେକ୍ଷୀରେ ସେ କହିଛନ୍ତି। ସ୍ୱତନ୍ତ୍ର ଭାବରେ ଓଡ଼ିଶା ପାଇଁ କହିନାହାନ୍ତି। ସେ କହିଛନ୍ତି, ଯେଉଁ ଭୋଟ ଗୁଡ଼ାକ କେବେ ଆମେମାନେ ଟଚ୍ କରୁନଥିଲୁ, ସେ ଭୋଟ ଗୁଡ଼ିକୁ ଟଚ୍ କରିବା ପାଇଁ ସେ କହିଥିଲେ। ଯେଉଁଥିରେ କି ମୋତେ କହିବା ପାଇଁ ସଙ୍କୋଚ ଲାଗୁନାହିଁ ଯେ ଯେଉଁ ଗୋଟେ ବର୍ଗ, ଯେଉଁମାନେ ବିଜେପିକୁ ସାଧାରଣତଃ ଭାବରେ ଭୋଟ ଦିଅନ୍ତି ନାହିଁ, ସେ ଭୋଟକୁ ବି ଆପ୍ରୋଚ୍ କରିବା ପାଇଁ ସେ କହିଥିଲେ। ଆଉ ସେଥିପାଇଁ ଯାଆନ୍ତୁ, ଯେଉଁ ଯେଉଁ ସମାଜର ସବୁ ବର୍ଗର ଲୋକମାନଙ୍କ ସହିତ ଯେମିତି ସମ୍ପର୍କ ସ୍ଥାପନା କରନ୍ତୁ, ତାଙ୍କର ସମସ୍ୟା ସହିତ ସାମିଲ ହୁଅନ୍ତୁ ଆଉ ସେମାନଙ୍କର ଭିତରେ ବି ଭାରତୀୟ ଜନତା ପାର୍ଟିକୁ ବଢ଼ାନ୍ତୁ। ଏଇଟା ଥିଲା ତାଙ୍କର, ମୋଦିଙ୍କର ମୂଳ ମନ୍ତ୍ର।
ତେବେ ଦେଖିବାକୁ ଗଲେ ଯୁବ ଭୋଟର, ଯେଉଁ କୁହାଯାଉଛି କି 18ରୁ 25 ବର୍ଷ ବୟସ୍କ ମଧ୍ୟରେ ଯେଉଁ ଯୁବ ଭୋଟର ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର, ସେମାନଙ୍କୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଏବଂ ମୋଦି ମଧ୍ୟ ଏ ନେଇ ମଧ୍ୟ ଓଡ଼ିଶା ପରିପ୍ରେକ୍ଷୀ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ଅଛି, ସେଇ ପରିପ୍ରେକ୍ଷୀରେ ମଧ୍ୟ କହିଛନ୍ତି ସେଇ ଭୋଟରଙ୍କୁ ଟାର୍ଗେଟ କରିବା ପାଇଁ।
ନାଇଁ, ସେଇ ଭୋଟକୁ ତ ନିଶ୍ଚିତ ଭାବରେ ଟାର୍ଗେଟ ହେବ, କାରଣ ତାଙ୍କର ପାର୍ଟି ଅଂଶଗ୍ରହଣ, ଭୋଟରେ ଅଂଶଗ୍ରହଣ ତାଙ୍କର ବହୁତ ବେଶୀ ଥାଏ। ତାଙ୍କର ମନରେ ଉତ୍ସାହ ଥାଏ। 18 ବର୍ଷର ଯେଉଁମାନେ ନୂଆ କରି ଭୋଟର ଲିଷ୍ଟରେ ସାମିଲ ହୁଅନ୍ତି, ସେମାନଙ୍କୁ ଆମେ କେମିତି ଆକୃଷ୍ଟ କରିପାରିବୁ ଏବଂ ସେମାନଙ୍କର ଭବିଷ୍ୟତ କେମିତି ଦେଶରେ ସୁରକ୍ଷିତ ଅଛି, ସେ ବିଷୟରେ ସେମାନେ ବିଭିନ୍ନ ସମାବେଶ କରି ଏବଂ ସେମାନଙ୍କୁ କେମିତି ପାର୍ଟି ଲାଇନରେ ସାମିଲ କରାଯିବ, ଓ ସେଥିପାଇଁ ଆମେମାନେ ଚେଷ୍ଟା କରିବା ପାଇଁ ସେ କହିଥିଲେ। ଆଉ ସେ ଅନୁସାରେ ବହୁତ ବଢ଼ିଆ ପ୍ରସ୍ତାବ। ଏଇଟାକୁ ଆମେ ତ ରୀତିମତ କରୁ, ଆଉ ବ୍ୟାପକ କରିବୁ ଏଇଟା।
ଓଡ଼ିଶା ପରିପ୍ରେକ୍ଷୀରେ କେମିତି କରିବେ? ଆପଣ ଯୁବକମାନଙ୍କ ପାଖକୁ କେମିତି ଯିବେ?
ଦେଖନ୍ତୁ, ଯୁବକମାନଙ୍କ ସହିତ ଆମର ଯେଉଁ ନ୍ୟାସନାଲିଷ୍ଟ ବିଚାରଧାରା ଅଛି, ଏବିଭିପି ଅଛି, ଆମର ଷ୍ଟୁଡେଣ୍ଟ ୱିଙ୍ଗ, ବିଜେପିର ଷ୍ଟୁଡେଣ୍ଟ ୱିଙ୍ଗ ଅଛି, ଏଇମାନେ ସେମାନଙ୍କୁ ଅର୍ଗାନାଇଜ କରନ୍ତି ଏବଂ ବିଭିନ୍ନ ସେମିନାର ଫେମିନାର ଏବଂ ଦ୍ୱାରା ଏମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରାଯାଇଥାଏ। ଆଉ ଗାଁରେ ବି ଯେଉଁମାନେ ଅର୍ଦ୍ଧଶିକ୍ଷିତ କିମ୍ବା ଗାଁର ଚାଷ ବାସରେ ଲାଗୁଥିବା, ବାପାଙ୍କୁ ହେଲ୍ପ କରୁଥିବା ପିଲାମାନଙ୍କୁ ବି ଆମେମାନେ କେମିତି ଆକୃଷ୍ଟ କରିପାରିବୁ, ସେ ନେଇକରି ଆମେ ସ୍ୱତନ୍ତ୍ର ଯୋଜନା କରିବୁ।
ତେବେ ଦେଖିବାକୁ ଗଲେ ଅନ୍ୟ ଦଳ ଯଦି ଆମେ କହିବା, ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେମାନଙ୍କ ଟାର୍ଗେଟରେ ମଧ୍ୟ ଏଇ ଯୁବ ଭୋଟର ଅଛନ୍ତି। ସେମାନଙ୍କୁ ଟ୍ୟାକଲ କରି ଆପଣ କେମିତି ଯୁବ ଭୋଟରକୁ ଭୋଟ ଗୁଡ଼ିକ ହାତେଇବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଜେଡ଼ିର ତ ତିନିଟା ଚିନ୍ତାଧାରା, ଯୁବକମାନଙ୍କୁ ପଥଭ୍ରଷ୍ଟ କରିଦେଉଛନ୍ତି ସେମାନେ। ଡ୍ରିଙ୍କସ୍, ଡ୍ରଗ୍ସ, ଡିସ୍କୋ, 3D ଉପରେ ସେମାନେ ବିଲିଭ୍ କରନ୍ତି। ଆମେ ଡିସିପ୍ଲିନ୍, ଡେଡିକେସନ୍ସ ଆଉ ଡିଟର୍ମିନେସନ୍ସର କଥା କହୁ, ଆଉ ସେମାନେ ଡ୍ରିଙ୍କସ୍, ଡ୍ରଗ୍ସ, ଡିସ୍କୋ କଥା କହୁଛନ୍ତି। ଏବଂ ଏଥିରେ ଯୁବବର୍ଗକୁ ଡ୍ରିଙ୍କସ୍, ଡ୍ରଗ୍ସରେ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ନିଶାଗ୍ରସ୍ତ କରି ସମାଜକୁ କ୍ଷତି ପହଞ୍ଚାଉଛନ୍ତି। ଆମେ କିନ୍ତୁ ସମାଜକୁ ଯୋଡ଼ିବା ପାଇଁ ଚାହୁଁଛୁ। ସମାଜ କେମିତି ସୁଦୃଢ଼ ହେବ, ଏଇ ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ଏଇ ଚିନ୍ତାରେ ଆମେ ଆମର ପ୍ରସ୍ତାବ ଆମେମାନେ ରଖିଥାଉ। ତ ତାଙ୍କର ପାଖରେ ଚଏସ୍, ଆମେ ସିଧା ସିଧା ଚଏସ୍, ଡ୍ରିଙ୍କସ୍, ଡ୍ରଗ୍ସ, ଡିସ୍କୋ ଆଡ଼େ ଯିବ ନା ଆମ ପଟେ ଆଇବ। ତ ଏଇ ଦୁଇଟା ଯେଉଁ ବିଚାରଧାରା, ଏଇ ଦୁଇଟା ବିଚାରଧାରା ଭିତରୁ ଯେଉଁ ବିଚାରକୁ ଯୁବବର୍ଗ ଗ୍ରହଣ କରିବେ, ନିଶ୍ଚିତ ଭାବରେ ତାର ପ୍ରତି ଆକୃଷ୍ଟ ହେବେ। ମୁଁ ଭାବୁଛି ଆମ ପ୍ରତି ଆକୃଷ୍ଟ ହେବେ।
ତେବେ ଆଉ ଗୋଟେ କଥା ମଧ୍ୟ ଯାହା ବି ଜାତୀୟ କାର୍ଯ୍ୟକାରିଣୀରେ ରହିଛି କି କୁଶାସନ ଏବଂ ସୁଶାସନ କଥା ଲୋକମାନଙ୍କ ପାଖକୁ ପହଞ୍ଚାଇବେ, ସେ ଜିନିଷଟା କ'ଣ ଆଉ କେମିତି ପହଞ୍ଚାଇବେ ଲୋକଙ୍କ ପାଖକୁ?
ଦେଖନ୍ତୁ, କୁଶାସନ ହେଲା ଓଡ଼ିଶା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିନା ପଇସାରେ ଗୋଟିଏ ବି କାର୍ଯ୍ୟ ହେଉନାହିଁ ଏବଂ ଅଯଥା ଅଯଥା ଡିମଡିମ ପିଟିବା ଏବଂ ଭୋଟ ସର୍ବସ୍ୱ ରାଜନୀତି କରିବା। ଆଜି ଚାଷୀ କୂଳ ଆଜି ଯେଉଁ ଅବସ୍ଥାରେ ଓଡ଼ିଶାର ଅଛି, ଚାଷୀ ଆତ୍ମହତ୍ୟାରେ ଆମେ ଓଡ଼ିଶାରେ ପ୍ରଥମ, ମାତୃ ମୃତ୍ୟୁ ହାରରେ ପ୍ରଥମ, ଶିଶୁ ମୃତ୍ୟୁ ହାରରେ ପ୍ରଥମ। ଓଡ଼ିଶା ତ ତଳ ଆଡ଼ୁ ସବୁଥିରେ ଆମେ ପ୍ରଥମ ହେଇଛୁ। ଏଇଟା ହେଲା କୁଶାସନର ପରିଣତି। ସୁଶାସନ କ'ଣ ଗୁଜୁରାଟ ବାଲା ଦେଖେଇ ସାରିଛନ୍ତି। ସୁଶାସନ ଗୁଜୁରାଟ ଏବଂ ଓଡ଼ିଶା ଏ ଦୁଇଟାକୁ ତୁଳନାତ୍ମକ ଭାବରେ ଆମେ ଲୋକଙ୍କ ପାଖରେ ରଖିବୁ। ଯେଉଁଠି ଗୋଟିଏ ଗୋଟିଏ ଲୋକ ନିର୍ବାଚନରେ ବାରମ୍ବାର ଅର୍ଥ ବ୍ୟୟ କରି ନିର୍ବାଚନ ଜିତୁଥିବା ବେଳେ ଅନ୍ୟ ଜାଗାରେ ଅର୍ଥର ଆବଶ୍ୟକତା ହେଉନାହିଁ ଏବଂ ସେମାନେ ନିର୍ବାଚନ ଜିତି ଯାଉଛନ୍ତି। ତ ଏ ଦୁଇଟା ସିଷ୍ଟମ, ଦୁଇଟା ପଦ୍ଧତିକୁ ଆମେ ଲୋକଙ୍କ ଆଗରେ ରଖିବୁ ଯେ କେଉଁଟା ତୁମେ ପସନ୍ଦ କରୁଛ।
ତେବେ ଆଉ ଗୋଟେ ପ୍ରସଙ୍ଗ ରହିବ କି ଯେଉଁଭଳି ଭାବରେ କେନ୍ଦ୍ରୀୟ ବିଜେପି ତିନୋଟି ରାଜ୍ୟକୁ ବିଶେଷ ଗୁରୁତ୍ୱ ଦେଉଥିଲା, ସେଥିପାଇଁ କ୍ଷେତ୍ରୀୟ ପ୍ରଭାରୀ ମଧ୍ୟ ନିଯୁକ୍ତ କରିଛନ୍ତି। ତେବେ ଦେଖିବାକୁ ଗଲେ ଏଇ ଯେଉଁ ତେଲେଙ୍ଗାନା, ପଶ୍ଚିମବଙ୍ଗ, ଓଡ଼ିଶା, ସେଥିପାଇଁ କିଛି ଅଧିକ ଫୋକସ୍ ଦିଆଯିବାକୁ ନେଇ କିଛି ଗୁରୁମନ୍ତ୍ର ଦେଇଛନ୍ତି କି ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ମୋଦି?
ଏଇଟା ଏଇ ତିନିଟା ରାଜ୍ୟ ପାଇଁ ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଭୋଟରଙ୍କର ଚରିତ୍ର ଅଲଗା ପ୍ରକାର। ତ ଏଥିପାଇଁ ସ୍ୱତନ୍ତ୍ର ତେଲେଙ୍ଗାନାରେ ଗୋଟିଏ ଘଟଣା ଘଟିବ ବୋଲି ସେଇଟା ଓଡ଼ିଶାରେ ସଫଳ ହେବ କି ଓଡ଼ିଶାରେ ଯେଉଁଟା ସଫଳ ହେଲା ତେଲେଙ୍ଗାନାରେ ସଫଳ ହେବ କି ବେଙ୍ଗଲରେ ସଫଳ ହେବ ବୋଲି ତ କୁହାଯାଇପାରିବ ନାହିଁ। ବେଙ୍ଗଲରେ ଆମେ ବହୁ ଭୋଟରେ, ବହୁ ନିର୍ବାଚନ ମଣ୍ଡଳୀରେ ଜିତିଲୁ, ବହୁ ନିର୍ବାଚନ ମଣ୍ଡଳୀରେ ହାରିଲୁ। ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଚରିତ୍ର ଅଲଗା ଅଲଗା ପ୍ରକାର। ତ ଚରିତ୍ର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଯୋଜନା ହେବା କଥା। ଆଉ ଯୋଜନା ଯଦି ନିର୍ବାଚନ ମଣ୍ଡଳୀ ସ୍ତରରେ ହେଉନାହିଁ, ତାହେଲେ କୌଣସି ସାମୂହିକ ଗୋଟେ ଯୋଜନାଟା ସଫଳ ହେବାଟା ମୋତେ ଲାଗେ ନାହିଁ। ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଲୋକଙ୍କର ଚରିତ୍ର କ'ଣ, ଲୋକଙ୍କର ଚରିତ୍ର ଅନୁସାରେ ସେମାନଙ୍କୁ କେମିତି ସାମିଲ କରାଯିବ, ସେମାନଙ୍କୁ କେମିତି ଇନଭଲ୍ଭ କରାଯିବ, ସେ ଯୋଜନା ହେବାର ଆବଶ୍ୟକତା ରହିଛି। ଆମେ ସେ ଅନୁସାରେ ଚାଲିଛୁ।
2024ରେ ଓଡ଼ିଶାରେ କେମିତି ଲଢ଼ିବ ଏବଂ କ'ଣ ଟାର୍ଗେଟ ରହିବ?
ଦେଖନ୍ତୁ, ଓଡ଼ିଶାରେ ତ ଇସ୍ୟୁ ପୁରୀ ରହିଛି। ଆପଣଙ୍କର ଚାଷ ଗୋଟିଏ ଆଉ ଗୋଟେ ଲାଭଜନକ ବେପାର ଆକାରରେ ନାହିଁ। ଚାଷ ନାହିଁ, କର୍ମସଂସ୍ଥାନ ନାହିଁ। ଆମର ଗୋଟିଏ ଶିକ୍ଷିତ ହଉ କି ଅଣଶିକ୍ଷିତ ହଉ ଲୋକ ଓଡ଼ିଶା ବାହାରକୁ ନ ଗଲେ ତାର ଜୀବିକା ନାହିଁ। ଓଡ଼ିଶାରେ କ'ଣ ଜୀବିକା ଅଛି? ଆମ ଶିକ୍ଷିତ ପିଲାମାନେ ପୁନା ଗଲେ, ବେଙ୍ଗଲୋର ଗଲେ, ହାଇଦ୍ରାବାଦ ଗଲେ, ଚେନ୍ନାଇ ଗଲେ। ଆଉ ଯେଉଁମାନେ ଅଣଶିକ୍ଷିତ ସେମାନେ ତାମିଲନାଡ଼ୁରେ, କେରଳରେ କାମ କଲେ। ଆଜି ହାଇଦ୍ରାବାଦର ହୋଟେଲର ସବୁ ୱେଟର ହେଉଛି ଆମ ପିଲା।
ଅନେକ ଇସ୍ୟୁ ଅଛି ଯେ, କିନ୍ତୁ ଏଇ ଇସ୍ୟୁକୁ ନେଇକି 2024 ନିର୍ବାଚନ ବୈତରଣୀ ଆପଣ ପାରିହେବେ ତ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଲୋକଙ୍କ ପାଖରେ ଆମେ ଯେତେବେଳେ ବିକଳ୍ପ ରଖିବୁ ଏବଂ ବିକଳ୍ପ ଚିନ୍ତାଧାରା, ବିକଳ୍ପ ଓଡ଼ିଶାର ଉନ୍ନତିର କଥା ଆମେ ଯେତେବେଳେ ରଖିବୁ, ଅନ୍ୟାନ୍ୟ ରାଜ୍ୟମାନଙ୍କରେ କେତେ ଦୂର ଅଗ୍ରଗତି ହେଲା ପରେ ଆମେ ଓଡ଼ିଶାରେ କେମିତି ଅବସ୍ଥାରେ ପଡ଼ିଛୁ, ସେଟା ଲୋକମାନେ ଜାଣିବାର ଆବଶ୍ୟକତା ରହିଛି। ସେଟା ଲୋକଙ୍କୁ ଆମେ ଜଣାଇବୁ ଯେ ରାଜ୍ୟମାନେ କୌଣସି ପଛୁଆ ରାଜ୍ୟ, ମରୁଭୂମି ରାଜ୍ୟମାନେ କାହିଁ ଆମଠୁ କେତେ ଦୂର ଆଗକୁ ପଳେଇଗଲା ପରେ ଆମ ପାଖରେ ସବୁ ଭଗବାନଙ୍କର ଦିଆ ହୁଆ ସବୁ କିଛି ଥିବା ସତ୍ତ୍ୱେ ଆମେ କେମିତି ଏ ଅବସ୍ଥାରେ ଆଜି ଓଡ଼ିଶାରେ ପଡ଼ି ରହିଛୁ। ଆମ ପାଖରେ ନା ଚାଷ ହେଇପାରୁଛି, ନା ଜଳସେଚନ ହେଇପାରୁଛି, ନା ଚାଷ ହେଇସାରିଲା ପରେ ଧାନ ବିକ୍ରି ହେଇପାରୁଛି। ତ ଆମେ କରିବୁ କ'ଣ? 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, 80 ଭାଗ ଲୋକ।
ପ୍ରସଙ୍ଗ ନେଇକି ଆମର 2024
ଏଇ ସବୁ ପ୍ରସଙ୍ଗ ନେଇକି ଯିବୁ। କାରଖାନା ଗୁଡ଼ାକ ହେଲା, କାରଖାନାରେ ଆମ ପିଲାଙ୍କର ଥଇଥାନ କ'ଣ?
ଟାର୍ଗେଟ ତଥାପି କ'ଣ କିଛି ରହିଛି କି ଆପଣ କେନ୍ଦ୍ରୀୟ ବିଜେପି ଆପଣଙ୍କୁ କିଛି ଟାର୍ଗେଟ ଦେଇଛି?
ଦେଖନ୍ତୁ, ଟାର୍ଗେଟ କଥା ଅନେକ ଟାର୍ଗେଟ ଏବଂ 147 ନିର୍ବାଚନ ମଣ୍ଡଳୀରେ ଆମେ ଚେଷ୍ଟା କରିବୁ। 147 ଆମର ଟାର୍ଗେଟ। 147ରୁ ଓଡ଼ିଶାବାସୀ ଆମକୁ ନିଶ୍ଚିତ ଭାବରେ 2/3 ଦେବେ, ଏ ବିଶ୍ୱାସଟା ରହିଛି। ଆମେ ନିଶ୍ଚିତ ଭାବରେ 2024ରେ ସରକାର କରିବୁ।
ତେବେ ଆଉ ଗୋଟେ ପ୍ରସଙ୍ଗ ରହିବ, ଶେଷ ପ୍ରସଙ୍ଗ। ଯଦି ଆମେ କହିବା କି ଯେଉଁଭଳି ଭାବରେ ରାଷ୍ଟ୍ରୀୟ ସଭାପତି ପଦ ନିଜର ରଖିଛନ୍ତି ଏବଂ 2024 ପର୍ଯ୍ୟନ୍ତ ରହିବ, ତାଙ୍କର ପଦବୀ ରହିବ, ରାଜ୍ୟ ସଭାପତିଙ୍କର ପଦ ମଧ୍ୟ ରହିବ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢ଼ିବ ଏବଂ ତାଙ୍କରି ନେତୃତ୍ୱରେ ଆପଣ ଭାବୁଛନ୍ତି ଟାର୍ଗେଟକୁ ଆଚିଭ୍ କରିପାରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତିର ନେତୃତ୍ୱରେ ନୁହେଁ, ଗୋଟିଏ ଟିମ୍ର ନେତୃତ୍ୱରେ ଚାଲେ। ସଭାପତି କେବଳ ସଭାପତିତ୍ୱ କରିବେ, ଟିମ୍ କାର୍ଯ୍ୟ କରିବ। ଗ୍ୟାଲାକ୍ସି ଅଫ୍ ଲିଡରସିପ୍ ଆମ ପାଖରେ ଅଛି।
ଆମେ ଗୋଟିଏ ଲୋକର ନେତୃତ୍ୱରେ କେବେ କାମ କରୁନା। ଆମର କେନ୍ଦ୍ରୀୟ ଦଳରେ ଆମର ଦେଖନ୍ତୁ, ନରେନ୍ଦ୍ର ମୋଦି ଅଛନ୍ତି, ରାଜନାଥ ସିଂ ଅଛନ୍ତି, ଅମିତ ଶାହ ଅଛନ୍ତି, ଗଡ଼କରୀ ଅଛନ୍ତି, ଅନେକ ଲୋକଙ୍କୁ ନେଇକରି କାମ ହେଉଛି। କେବଳ ତ ଗୋଟିଏ ଲୋକଙ୍କ ନାହିଁ, ଏତେ ଲୋକ ବୁଲୁଛନ୍ତି, ଏତେ ଲୋକ ବୁଲୁଛନ୍ତି। ଓଡ଼ିଶାରେ ବି ଧର୍ମେନ୍ଦ୍ର ପ୍ରଧାନ ହେବେ, ମୁଁ ଅପରାଜିତା ଷଡ଼ଙ୍ଗୀ ରହିବେ, ବୈଜୟନ୍ତ ପଣ୍ଡା ରହିବେ, ସମୀର ମହାନ୍ତି ରହିବେ, ସମସ୍ତେ ରହିବେ। ଏଥିରେ କ'ଣ ଅଛି? ଏଥିରେ ଗୋଟେ ଟିମ୍ର ଲିଡରସିପ୍ରେ ଆମେ କାମ କରିବୁ। ସବୁବେଳେ BJP believe in the team, we are believe in team work.
ଆପଣ ଟିମ୍ ୱାର୍କ କଥା କହୁଛନ୍ତି, କିନ୍ତୁ ବିରୋଧୀ କହୁଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ନାହିଁ, ସେ କେମିତି 2024 ନିର୍ବାଚନୀକୁ ଓହ୍ଲାଇବେ? ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଆଗ ସ୍ପଷ୍ଟ କରନ୍ତୁ। ଏ ନେଇ କିଛି ଆଲୋଚନା ରହିଛି କି ଜାତୀୟ କାର୍ଯ୍ୟକାରିଣୀରେ?
ଦେଖନ୍ତୁ, କଥା ହେଲା ମୁଁ ଆପଣଙ୍କୁ ସଠିକ ସମୟରେ, ଏବେ ଆହୁରି ନିର୍ବାଚନ ବହୁତ ଦିନ ଅଛି, ପାର୍ଟି କ'ଣ ନିଷ୍ପତ୍ତି ନେଉଛି ସେ ବିଷୟରେ ମୁଁ ଜାଣିନାହିଁ। ପାର୍ଟି ଯଦି କହିବ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଜେକ୍ଟ କରାଯାଉ, ତାଙ୍କୁ ପ୍ରସ୍ତାବ ଦିଆଯାଉ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅମକା ହେବେ ଆଉ ୟାର ଇଏ ହିଁ ନିର୍ବାଚନ ଜିତିଲେ ଆମର ମୁଖ୍ୟମନ୍ତ୍ରୀ ହେବେ, ଯଦି ଆମେ ଗ୍ରହଣ କରିବୁ। ଯଦି ପାର୍ଟି କହିବ ଯେ ନାଇଁ, କମନ ଲିଡରସିପ୍, ବିଧାନସଭା ପରେ ବିଧାୟକ ଦଳର ନେତା ଯିଏ ହେବେ ସେ ହେବେ ମୁଖ୍ୟମନ୍ତ୍ରୀ। 2000ରେ କ'ଣ ନବୀନ ବାବୁକୁ ଘୋଷଣା କରାଯାଇଥିଲା? କରାଯାଇ ନାହିଁ। କ'ଣ ରମଣ ସିଂଙ୍କୁ ଘୋଷଣା କରାଯାଇଥିଲା ନା ଆପଣଙ୍କର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ତାଙ୍କୁ ଉତ୍ତରପ୍ରଦେଶରେ କ'ଣ ଘୋଷଣା କରାଯାଇଥିଲା? କିନ୍ତୁ ହେଲେ ସେମାନେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ କୌଣସି ଜିନିଷ କହିନାହିଁ କି କୌଣସି
ଏ ପର୍ଯ୍ୟନ୍ତ ନିର୍ବାଚନ ଆସିନାହିଁ ଆଜ୍ଞା, ନିର୍ବାଚନ ଆହୁରି ବର୍ଷେ ଉପରେ ରହିଲା। କ'ଣ ଏବେଠୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେଇଯାଇଛି କି କୋଉ କୋଉ ଦଳର? ତାଙ୍କର ତ ଏଇଟା ନବୀନ ବାବୁଙ୍କର ପ୍ରାଇଭେଟ ପ୍ରପର୍ଟି, ବିଜେଡିଟା ପ୍ରାଇଭେଟ ପ୍ରପର୍ଟି। ଆମ ଦୟାରୁ, ଆମ ପଇସାରୁ, ଆମ ଭୋଟରୁ ତିଆରି ହେଇଥିଲା ଏ ବିଜେଡି ଦଳ। ନବୀନ ବାବୁ ଧୋକା ଦେବାରେ ଏକ୍ସପର୍ଟ। ସେ ଆମ ଦୟାରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ପ୍ରଥମ କରି ଆମକୁ ମାରିଲେ। ତ ଏଇଟା ପୁରୁଣା କଥା, ଏଥିରେ କ'ଣ ଅଛି? ଆମେ ନିଶ୍ଚିତ ଭାବରେ ଯଦି ଉତ୍ତରପ୍ରଦେଶରେ ଘୋଷଣା ନ କରିକରି ଏଡ଼େ ବଡ଼ ପ୍ରାନ୍ତରେ ସେମାନେ ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି, ଓଡ଼ିଶାରେ ମନେକର ଘୋଷଣା ହେଲା ନାହିଁ କି ଘୋଷଣା ହେବ, ସେଇଟା ଏବେ ରାଜନୈତିକ ନିଷ୍ପତ୍ତି ହେଇନାହିଁ ତା ଉପରେ। ତା ଉପରେ ଯଦି ରାଜନୈତିକ ନିଷ୍ପତ୍ତି ହେଇଯାଏ, ତାହେଲେ ଆପଣମାନେ ତ ନିଶ୍ଚୟ ଜାଣିବେ, ଲୋକେ ଜାଣିବେ, ଓଡ଼ିଶାବାସୀ ଜାଣିବେ ଯେ ୟାର ମୁଖ୍ୟମନ୍ତ୍ରୀ ଇଏ ଯଦି ବିଜେପି ଜିତେ, ଇଏ ମୁଖ୍ୟମନ୍ତ୍ରୀ ହେବେ ବୋଲି।
ଠିକ ଅଛି, ନିଶ୍ଚିତ ରୂପେ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ତେବେ ଦେଖିବାକୁ ଗଲେ ଆମେ ଅଧିକ ଆଲୋଚନା କରୁଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ। ତାଙ୍କର ଯାହା ବି ଜାତୀୟ କାର୍ଯ୍ୟକାରିଣୀର ଟାର୍ଗେଟ ରହିଛି ଯୁବ ଭୋଟର, ଯୁବ ଭୋଟରଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ 2024ରେ ସେମାନଙ୍କର ଭୋଟ ହାତେଇ ସେମାନେ ଶାସନ ଗାଦିକୁ ଆସିବା ପାଇଁ ସେମାନେ ଚେଷ୍ଟିତ ହେବେ। ଏବଂ ସବୁଠାରୁ ବଡ଼ କଥା ରହିବ କୁଶାସନ ଏବଂ ସୁଶାସନ ଲୋକମାନଙ୍କୁ ଜଣାଇବେ, ଲୋକମାନଙ୍କ ପାଖରେ ପହଞ୍ଚାଇବେ କେଉଁଟା କୁଶାସନ ଏବଂ କେଉଁଟା ସୁଶାସନ। ତେବେ ଏହାକୁ ନେଇ ସେମାନେ 2024 ନିର୍ବାଚନୀକୁ ଓହ୍ଲାଇବେ ଏବଂ ଯାହାକି ରହିଛି 147 ବିଧାୟକ ପ୍ରାର୍ଥୀ, ଯାହାକି ରହିଛି 147 ବିଧାୟକ ତାଙ୍କର ଟାର୍ଗେଟ ରହିବ ଏବଂ 2/3 ବିଜୟ ଲକ୍ଷ୍ୟ ରହିବ, ଯାହା ଆମକୁ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।